ଆଜି ଏହି ଭିଡ଼ିଓରେ ଜାଣିବା ହୀରାକୁଦ ଡ୍ୟାମ୍ର ଇତିହାସ ବିଷୟରେ। ହୀରାକୁଦ ବନ୍ଧର ଇତିହାସ କ'ଣ ଥିଲା ଓ ହୀରାକୁଦ ଡ୍ୟାମ୍ ଲାଗି କେତେ ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିଥିଲା। ସମ୍ବଲପୁର ଜିଲ୍ଲାରୁ 15 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍ ଅଛି, ଯେଉଁଟାକି ମହାନଦୀ କୁହାଯାଏ। ମହାନଦୀରେ ବର୍ଷା ଦିନେ ବଡ଼ ବଡ଼ ବନ୍ୟା ଆସୁଥିଲା। ବନ୍ୟା ଯୋଗୁଁ ହଜାର ହଜାର ଜମି ବର୍ବାଦ ହୋଇଯାଉଥିଲା। ସେଥିଲାଗି ହଜାର ହଜାର ଲୋକ ଭୋକ ଉପାସରେ ମୃତ୍ୟୁବରଣ କରୁଥିଲେ। ଆଉ ଏ କାରଣ ଯୋଗୁଁ 1936 ମସିହାରେ ଶ୍ରୀ ବିଶ୍ୱେଶ୍ୱରାୟ ମହାନଦୀର ଗୋଟେ ଡ୍ୟାମ୍ ତିଆରି କରିବା ଲାଗି ଯୋଜନା କଲେ। ଆଉ 1945 ମସିହାରେ ଡକ୍ଟର ଆମ୍ବେଦକର ଡ୍ୟାମ୍ ତିଆରି କରିବା ଲାଗି ସ୍ୱୀକୃତି ଦେଇଥିଲେ। 1946ରେ ଡ୍ୟାମ୍ ତିଆରି ଆରମ୍ଭ ହେଲା। ଆଉ ଡ୍ୟାମ୍ ତିଆରି କରିବା ଲାଗି ଆଖପାଖର 300 ଗାଁ ଖାଲି କରିବାକୁ ପଡ଼ିଥିଲା। ହୀରାକୁଦ ଡ୍ୟାମ୍ଟା ଦୁଇଟି ପାହାଡ଼କୁ ଲାଗି ତିଆରି କରାଯାଇଛି। ଗୋଟେ ହେଲା ଚାନ୍ଦିଲି ଟୁଙ୍ଗୁର, ଆଉ ଗୋଟେ ଲକ୍ଷ୍ମୀ ଟୁଙ୍ଗୁର। ପାହାଡ଼ ମଝିରେ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି। ଲକ୍ଷ୍ମୀ ଟୁଙ୍ଗୁର ଠାରୁ ଚାନ୍ଦିଲି ଟୁଙ୍ଗୁର 5 କିଲୋମିଟର ଦୂରରେ ଅଛି। ଆଉ ଏହି ଦୁଇଟି ପାହାଡ଼ ସାହାଯ୍ୟରେ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି। ଡ୍ୟାମ୍ର ଲମ୍ବା ହେଉଛି 5 କିଲୋମିଟର। ଆଉ ହୀରାକୁଦ ଡ୍ୟାମ୍କୁ ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ ବୋଲି କୁହାଯାଏ। ହୀରାକୁଦ ଡ୍ୟାମ୍ର ଉଚ୍ଚତା ହେଉଛି 200 ଫୁଟ। ହୀରାକୁଦରେ ମହାନଦୀର ପାଣି ଆଉ ବର୍ଷା ଦିନେ ବର୍ଷୁଥିବା ପାଣିକୁ ଷ୍ଟକ୍ କରି ରଖାଯାଇଥାଏ। ଆଉ ପାଣି ଜମି ଅଧିକା ହୋଇଥିବାରୁ ତାକୁ ଛଡ଼ାଯାଇଥାଏ। ବନ୍ୟା ପାଣିକୁ ଛାଡ଼ିବା ପାଇଁ 64ଟି ସୁଇଚ୍ ଗେଟ୍ ଅଛି। ଆଉ ଡ୍ୟାମ୍ର ପୁରା ନିର୍ମାଣ ପାଇଁ 81 ବିଲିୟନ ଟଙ୍କା ଖର୍ଚ୍ଚ ହୋଇଥିଲା। ହୀରାକୁଦ ଡ୍ୟାମ୍ 1953 ମସିହାରେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଥିଲା। ଡ୍ୟାମ୍ର ଉଦ୍ଘାଟନ ପାଇଁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସିଥିଲେ ଆଉ ହୀରାକୁଦ ଡ୍ୟାମ୍ର ଉଦ୍ଘାଟନ କରିଥିଲେ। ହୀରାକୁଦରେ ଦୁଇ ସାଇଡ଼ରେ ଦୁଇଟି ଟାୱାର ଅଛି। ଗୋଟେ ହେଲା ନେହେରୁ ମିନାର, ଆଉ ଦ୍ୱିତୀୟଟି ଗାନ୍ଧୀର ମିନାର। ହୀରାକୁଦ ଡ୍ୟାମ୍ ତିଆରି ବେଳେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଏହି ଡ୍ୟାମ୍ ଭିତରେ ବହୁତ ଗୁଡ଼ିଏ ଗାଁ ଓ ମନ୍ଦିର ବୁଡ଼ି ରହିଛି। କିଛି ମନ୍ଦିର ଭାଙ୍ଗି ଯାଇଛି, ଆଉ କିଛି ମନ୍ଦିର ଖରାଦିନେ ପାଣି ଶୁଖିଲା ପରେ ଦେଖାଯାଇଥାଏ। ହୀରାକୁଦ ଡ୍ୟାମ୍ ଖାଲି ଚାଷ ପାଇଁ ତିଆରି ହୋଇନାହିଁ। ଏହି ଡ୍ୟାମ୍ରେ ବିଦ୍ୟୁତ ମଧ୍ୟ ଉତ୍ପାଦନ କରାଯାଏ। ଆଉ ହୀରାକୁଦ ଡ୍ୟାମ୍ରେ 364 ମେଗାୱାଟ୍ର ବିଦ୍ୟୁତ ଉତ୍ପାଦନ କରାଯାଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛୁ, ଜୟ ଭାରତ।